ଡବଲ ଏମ୍ଏ ସବନମ ଅଲି, ବୟସ 38, ମଥୁରା ଜେଲରେ ଅପେକ୍ଷା କରିଛି ଫାଶୀର ଫାନ୍ଦ। ସବନମକୁ ଫାଶୀ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବକ୍ସର ଜେଲରେ ତିଆରି ଚାଲିଛି ଫାଶୀ ଦଉଡ଼ି। ନିର୍ଭୟା ଦୋଷୀଙ୍କୁ ଫାଶୀ ଦେଇଥିବା ପବନ ଜହ୍ଲାଦ ସବନମକୁ ଫାଶୀ ଖୁଣ୍ଟରେ ଝୁଲାଇବ। ଗତବର୍ଷ ଫେବୃଆରୀରୁ ଫାଶୀ ଗୃହ ଯାଞ୍ଚ କରି ଫେରିଯାଇଛି ପବନ। ଫାଶୀ କାଠରେ କିଛି ତ୍ରୁଟି ରହିଛି, ସଜାଡୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। 150 ବର୍ଷ ତଳେ ତିଆରି ହୋଇଥିବା ଫାଶୀ କାଠ ଦେଶ ସ୍ୱାଧୀନ ହେବା ପରେ ଆଉ ବ୍ୟବହାର ହୋଇନି। ମଥୁରା ଜିଲ୍ଲା ଜେଲ୍ ଦେଶର ଏକମାତ୍ର ଜେଲ୍, ଯେଉଁଠି ମହିଳାଙ୍କୁ ଫାଶୀ ଦେବାର ବ୍ୟବସ୍ଥା ରହିଛି। ସ୍ୱାଧୀନତା ପରେ ଫାଶୀ ପାଇବାରେ ପ୍ରଥମ ମହିଳା ହେବ ସବନମ। କେବଳ ଡେଥ୍ ୱାରେଣ୍ଟକୁ ଅପେକ୍ଷା ରହିଛି। ପ୍ରେମରୁ ଫାଶୀ ଖୁଣ୍ଟ। ପ୍ରେମ ପାଇଁ ପୁରା ପରିବାରକୁ ନିଶ୍ଚିହ୍ନ କରିଦେଇଥିଲା ସବନମ। ଡବଲ ଏମ୍ଏ କରିଥିବା ସବନମ ଅଲି ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ିଥିବା ସଲିମକୁ ବାହା ହେବାକୁ ଚାହୁଁଥିଲା। ସବନମର ପରିବାର ଲୋକ ବିରୋଧ କରିଥିଲେ। ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲା ସବନମ। କ୍ଷୀରରେ ନିଶା ଦେଇ ଜଣ ଜଣ କରି 7 ଜଣଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ବାପା, ମା, ଭାଇ, ଭଉଣୀ, ଏପରିକି 10 ମାସର ପୁତୁରାକୁ ବି ଛାଡ଼ି ନଥିଲା। 2008 ଏପ୍ରିଲ 14 ତାରିଖ ରାତିରେ ପ୍ରେମିକ ସହିତ ମିଶି ଏହି ଛାତିଥରା ହତ୍ୟାକାଣ୍ଡ ଘଟାଇଥିଲା ସବନମ। 2010ରେ ଆମରୋହା ସେସନ୍ସ କୋର୍ଟ ପ୍ରେମୀ ଯୁଗଳଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ଏହି 11 ବର୍ଷ ଭିତରେ ସବନମ ଆଲାହାବାଦ ହାଇକୋର୍ଟ, ସୁପ୍ରିମକୋର୍ଟ, ରାଷ୍ଟ୍ରପତି ଓ ପୁଣି ଥରେ ସୁପ୍ରିମକୋର୍ଟ ଯାଇଛି। ଗତ ଜାନୁଆରୀରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଖାରଜ ହୋଇଯାଇଥିଲା। କିନ୍ତୁ ସବନମ ପାଇଁ ଆଇନର ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇନି। ସୁପ୍ରିମକୋର୍ଟରେ ଆଉଥରେ ରିଭ୍ୟୁ ପିଟିସନ ଦାଖଲ କରିପାରିବ। ଏହାପରେ କ୍ୟୁରେଟିଭ୍ ପିଟିସନ ବ୍ୟବସ୍ଥା ବି ଅଛି। ଆଇନର ସବୁ ବାଟ ବନ୍ଦ ନ ହେବା ପର୍ଯ୍ୟନ୍ତ ଫାଶୀ ଦିଆଯାଇ ପାରିବନି ବୋଲି ସବନମର ଓକିଲ କହିଛନ୍ତି। ସବନମ ଏବେ ବରେଲି ଜେଲରେ ଥିବାବେଳେ ଆଗ୍ରା ଜେଲରେ ଅଛି ତାର ପ୍ରେମିକ ସଲିମ। Bureau report, Kalinga TV.